ଆର୍ଥିକ ପରିଚାଳନାରେ ଓଡ଼ିଶା ନମ୍ବର 1 କେନ୍ଦ୍ର ଅର୍ଥ କମିଶନ ଦେଉଛନ୍ତି, କିନ୍ତୁ 2.5% ୱେଟେଜ୍ 15%କୁ ବୃଦ୍ଧି କରିବାକୁ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ସରକାରଙ୍କ ଦାବି। ନବୀନଙ୍କ ରାସ୍ତାରେ ମୋହନ, କେନ୍ଦ୍ର ଟିକସ ଅଂଶରୁ ମିଳୁ 50%। ମୋଟ 12,59,148 କୋଟି ଟଙ୍କାର ପ୍ରସ୍ତାବ ଦାବି ରଖିଲା ବିଜେଡି। ଅର୍ଥ କମିଶନଙ୍କ ଆଗରେ ଦାବି ଉପସ୍ଥାପନା ନେଇ ସରକାରଙ୍କୁ କଡ଼ା ସମାଲୋଚନା। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁନି ବିଜେପି, ବିଜେଡିର କଟାକ୍ଷ। ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ବୋଲି କହୁନାହାନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ମିଳୁନି କ୍ଷତିପୂରଣ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନାହିଁ ଡବଲ ଇଞ୍ଜିନ୍ ସରକାର। ଢେଙ୍କାନାଳ ପାଇକ ଦିହିକୋରରେ ଚାଞ୍ଚଲ୍ୟ। ଝୁଲନ୍ତା ଅବସ୍ଥାରେ ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ମୃତଦେହ ଜବତ କଲା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ହଷ୍ଟେଲରେ ନିର୍ଯାତନା ଦିଆଯାଉଥିବା ନେଇ ସଙ୍ଗୀନ ଆରୋପ। କାଠଗଡ଼ାରେ ବୈଦେଶିକ ନୀତି। ଆମେରିକାରୁ ଦୟନୀୟ ଭାବେ ଭାରତୀୟ ଫେରିବା ପ୍ରସଙ୍ଗ ନେଇ ସଂସଦରେ ହଙ୍ଗାମା। ପ୍ଲାକାର୍ଡ ଧରି ନାରାବାଜି, ହାତରେ ବେଡ଼ି ପକାଇ ପ୍ରତିବାଦ। ରାଜ୍ୟସଭାରେ ଉତ୍ତର ରଖିଲେ ବୈଦେଶିକ ମନ୍ତ୍ରୀ, କହିଲେ କରାଯାଉଛି ଅନୁଧ୍ୟାନ। ବେରୋଜଗାରୀ ଓ ସରକାରୀ ନିଷ୍କ୍ରିୟତାକୁ କଂଗ୍ରେସ ଡିଏମ୍କେର ଟାର୍ଗେଟ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଏଥର ଲିକ୍ ରୋକିବାକୁ କଡ଼ା ପଦକ୍ଷେପ। ଚାରିଥାକିଆ ସ୍କ୍ୱାଡ୍, ଏଆଇ କ୍ୟାମେରା ସହ ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍ ଓ ୱାଟରମାର୍କ। 3133ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। ପରୀକ୍ଷା ଦେବେ 5,10,000ରୁ ଅଧିକ ପରୀକ୍ଷାର୍ଥୀ। ଥାନାରେ ରହିବ 21 ନୋଡାଲ ସେଣ୍ଟର। ଫେବୃଆରୀ 10ରୁ ଆଡମିଟ୍ କାର୍ଡ, ମାସକରେ ଫଳ। କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ ହୋଇଛି ସଫଳ। 2019ରୁ କେନ୍ଦ୍ର ନିକଟରେ କରାଯାଇଥିଲା ଦାବି। 10 ଏକର ଜମିରୁ 36 ଏକରରେ ପହଞ୍ଚିଲାଣି ଆୟୋଜନ। ପୂର୍ବରୁ ଦିଆଯାଇଥିଲା ରାଜ୍ୟସ୍ତରୀୟ ମାନ୍ୟତା। ନାଗପୁରରେ ଭାରତର ଦମଦାର ବିଜୟ। ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍, ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ। 1-0 ଭାରତ ସିରିଜ ଆଗୁଆ। ପ୍ରଥମେ ବ୍ୟାଟିଂ କରି 248 ରନ୍ କରିଥିଲା ଭ୍ରମଣକାରୀ ଦଳ। 9ରେ ବାରବାଟୀରେ ଦ୍ୱିତୀୟ ମ୍ୟାଚ୍।